ଖଣ୍ଡପଡ଼ା ଗଡ଼ର ପୂର୍ବତନ ରାଜା, ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ଉପବାଚସ୍ପତି ସ୍ୱର୍ଗତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ସମ୍ମାନାର୍ଥେ ଆଜି ସକାଳ ଓଳିଟି ସମସ୍ତ ବ୍ୟବସାୟୀ ଭାଇମାନେ ଖଣ୍ଡପଡ଼ା ସହରର ନିଜ ଦୋକାନ ଗୁଡ଼ିକୁ ବନ୍ଦ କରିଛନ୍ତି। ଆପଣମାନେ ଦେଖନ୍ତୁ, ପ୍ରତିଟି ଦୋକାନ ବର୍ତ୍ତମାନ ବନ୍ଦ ରହିଛି। ଆଜି ମଧ୍ୟ ସ୍ୱର୍ଗତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ପାର୍ଥିବ ଶରୀରକୁ ଖଣ୍ଡପଡ଼ା ସହର ପରିକ୍ରମା କରାଯାଇ ସ୍ଥାନୀୟ ଉମାଦେବୀ ମନ୍ଦିର ନିକଟରେ ଥିବା ସାହସପୁର ପାଖରେ ତାଙ୍କର ନିଜର ପୈତୃକ ଜାଗା, ଯେଉଁଠି ପୂର୍ବପୁରୁଷମାନେ ଙ୍କର ଶବଦାହ ସେଠାରେ କରାଯାଇଥିଲା, ସେଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ସେଥିନେଇ ସମସ୍ତ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ପ୍ରଥମରୁ ରାଜ୍ୟାଭିଷେକ ଯୁବରାଜ ସିଦ୍ଧାର୍ଥ ସିଂ ଶେଖର ସିଂଙ୍କର କରାଯିବ। ତାଙ୍କର ଯାହା ନୀତିକାନ୍ତି ରହିଛି, ତାପରେ ନଗର ପରିକ୍ରମା କରାଯାଇ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ମୃତ ଶରୀରକୁ ତାଙ୍କର ମଶାଣି ସ୍ଥଳକୁ ନିଆଯିବ, ଯେଉଁଥିରେ କି ଆମର ଖଣ୍ଡପଡ଼ା ସହରର ସବୁ ବ୍ୟବସାୟୀ ଭାଇମାନେ ନିଜ ଦୋକାନକୁ ବନ୍ଦ କରି ସମର୍ଥନ ଜଣାଇଛନ୍ତି। ଜଣେ ଲୋକପ୍ରିୟ ରାଜନେତା କହିଲେ, ଜଣେ ପରୋପକାରୀ ମଣିଷ ଏବଂ ପୂର୍ବତନ ଶାସକ କହିଲେ ଚଳିବ ଖଣ୍ଡପଡ଼ାର, ଯିଏକି ସମସ୍ତଙ୍କର ପ୍ରିୟ ପାତ୍ର ହୋଇପାରିଥିଲେ। ଆଜି ତାଙ୍କର ମୃତ୍ୟୁ ଖବର ପରେ ଏଇଭଳି ସମର୍ଥନ ହାତ ବଢ଼ାଇଛନ୍ତି ଆମର ବ୍ୟବସାୟୀ ଭାଇମାନେ, ତେଣୁ ତାଙ୍କୁ ଧନ୍ୟବାଦ ଦିଆଯାଉଛି। ଗତକାଲି ଅନୁରୋଧ କରାଯାଇଥିଲା ଯେ ଯେଉଁ ଭାଇମାନେ ଏଠାରେ ବ୍ୟବସାୟ ଚାଲୁ ରଖିଛନ୍ତି, ସେମାନେ ଟିକେ ସମର୍ଥନ ଜଣାଇ ଦୋକାନ ବନ୍ଦ କରିବା ପାଇଁ, ଯାହାକି ବର୍ତ୍ତମାନ ଦେଖୁଛନ୍ତି ଆପଣମାନେ, ସବୁ ଦୋକାନ ଆଜି ବନ୍ଦ ରହିଛି। ନିଶ୍ଚିନ୍ତ ଗୋଟେ ଶୋକାକୁଳ ପରିବେଶରେ ଆଜି ପ୍ରିୟ ପୂର୍ବତନ ରାଜାଙ୍କର ଅନ୍ତିମ ସଂସ୍କାର କରାଯିବ। ଚାଲନ୍ତୁ, ଏଥିନେଇ ଆଉ କ'ଣ ପ୍ରସ୍ତୁତି ରହିଛି ରାଜପ୍ରାସାଦରେ, ତାର ଚିତ୍ର ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଏଇ ଦୃଶ୍ୟଟି ହେଉଛି ଖଣ୍ଡପଡ଼ା ରାଜବାଟୀର ଏଣ୍ଟ୍ରି ପଏଣ୍ଟ। ସ୍ୱର୍ଗତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ପ୍ରଚେଷ୍ଟାରେ ଆମର ଏଇ ଖଣ୍ଡପଡ଼ା ରାଜବାଟୀର ଯାହା କିଛି ଆପଣମାନେ ଦେଖୁଛନ୍ତି, ତାଙ୍କର ନିଜର ପ୍ରଚେଷ୍ଟା ଏହାକୁ ସଂରକ୍ଷିତ ରଖାଯାଇଛି। ଏଠାରେ ସ୍ୱର୍ଗତ ରାଜା ହରିହର ସିଂ ମର୍ଦ୍ଦରାଜଙ୍କ ଷ୍ଟାଚୁ ଏକ ନିର୍ମାଣ କରାଯାଇଛି। ଅପର ପାର୍ଶ୍ୱରେ ପ୍ରଭୁ ଜଗନ୍ନାଥ ମନ୍ଦିର ରହିଛି। ଏଇଠି ହେଉଛି ଆମର ରାଜପ୍ରସାଦକୁ ଯିବା ପାଇଁ ମୁଖ୍ୟ ଦ୍ୱାର। ଦେଖୁଛନ୍ତି, ଏଇପଟେ ପ୍ରବେଶ କରାଯିବ ରାଜପ୍ରସାଦକୁ, କାରଣ ଏଇଟା ହେଉଛି ମୁଖ୍ୟ ଦ୍ୱାର। ଏ ହେଉଛି ଆମର ରାଜପ୍ରସାଦର ଭିତରର ଦୃଶ୍ୟ। ଆପଣମାନେ ରାଜଡ଼ା ଶାସନ ଯଦି ଆମେ ଦେଖିନାହୁଁ, କିନ୍ତୁ ଖଣ୍ଡପଡ଼ାର ବର୍ତ୍ତମାନ ଶେଷ ରାଜା ବର୍ତ୍ତମାନ ଯିଏ ଥିଲେ ସ୍ୱର୍ଗତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ, ତାଙ୍କ ପ୍ରଚେଷ୍ଟାରେ ଏସବୁ ଜାଗାକୁ ସଂରକ୍ଷିତ ରଖିଛନ୍ତି, ଯାହାକି ବର୍ତ୍ତମାନ ଓଡ଼ିଶାରେ ଦେଖିବାକୁ ଗଲେ ବୋଧେ ନମ୍ବର ୱାନ୍ରେ ରହିବ ଏଇ ଖଣ୍ଡପଡ଼ା ରାଜବାଟୀ। ଯାହା ବି ସେ ଆଜି ନାହାନ୍ତି, ଇଏ ତ୍ୟାଗ କରିଛନ୍ତି। ବର୍ତ୍ତମାନ ଆଜି ତାଙ୍କର ଶେଷକୃତ୍ୟ କର୍ମ ସମ୍ପନ୍ନ କରାଯିବ। ଏଥି ନିମନ୍ତେ ପ୍ରସ୍ତୁତି। ଏଇଥିରେ ଦେଖନ୍ତୁ, ପ୍ରିୟ ରାଜାଙ୍କର ଏଥିରେ ତାଙ୍କର ମୃତ ଶରୀର ରଖାଯାଇ ନଗର ପରିକ୍ରମା କରାଯିବ। ତାପରେ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ରହିଛି। ତେଣୁ ପ୍ରାୟତଃ ଆରମ୍ଭ ହେଇଛି। କେବଳ ଯୁବରାଜଙ୍କର ରାଜାଭିଷେକ କାର୍ଯ୍ୟକ୍ରମ ପରେ ତାଙ୍କରି ହିଁ ନିର୍ଦ୍ଦେଶରେ ଏଠାରୁ ପାର୍ଥିବ ଶରୀର ନଗର ପରିକ୍ରମା କରି ନିଆଯିବ। ଦେଖୁଥିବେ, ଦେଖନ୍ତୁ କେତେ ଲୋକପ୍ରିୟ ନେତା ତଥା ହସ ହସ ମୁହଁ ଏବେ ବି ଦେଖନ୍ତୁ। ଆମେ ମଧ୍ୟ ବିଶ୍ୱାସ କରିପାରୁନୁ ଯେ ସେ ଆଜି ଆମ ଗହଣରେ ନାହାନ୍ତି। ହସକୁରା ମୁହଁ ଦେଖନ୍ତୁ। ନିଶ୍ଚିନ୍ତ ରୂପେ ବିଭୂତିଭୂଷଣ ସିଂ ମର୍ଦ୍ଦରାଜ ଅମର ରହିବେ, କାରଣ ତାଙ୍କର ଯେଉଁ ସ୍ମୃତି ଏଠାରେ ଛାଡ଼ି ଯାଇଛନ୍ତି, ଏହା ସବୁଦିନକୁ ଖଣ୍ଡପଡ଼ାବାସୀଙ୍କୁ ମନେ ରଖିବେ। ପ୍ରାୟ ଦିନ 11ଟା ସମୟରେ ଏଠାରୁ ନଗର ପରିକ୍ରମା କରାଯିବ ସ୍ୱର୍ଗତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କ ପାର୍ଥିବ ଶରୀରକୁ। ସେଥି ନିମନ୍ତେ ବର୍ତ୍ତମାନ ପ୍ରସ୍ତୁତି ଚାଲୁ ରହିଛି। ଆପଣମାନେ ଦେଖନ୍ତୁ, ସ୍ୱର୍ଗତ ବିଭୂତିଭୂଷଣ ସିଂ ମର୍ଦ୍ଦରାଜଙ୍କର କିଛି ସ୍ମୃତି ଏଇ ଘର ସହିତ ଜଡ଼ିତ ରହିଛି, ଯେଉଁଠାରେ ଦେଖନ୍ତୁ ଆପଣମାନେ କି ସୁନ୍ଦର ସାଜସଜା ଏବଂ ତାଙ୍କର ଅତୀତର ଫଟୋଚିତ୍ର ଠାରୁ ଆରମ୍ଭ କରି ତିନି ତିନି ଥର ବିଧାୟକ ଥିଲେ ଏବଂ ମନ୍ତ୍ରୀ ଯେହେତୁ ଥିଲେ, ବହୁ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟ ଏଇ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ କରିଛନ୍ତି, ଯେଉଁଟାକି ସବୁଦିନ ପାଇଁ ମନେ ରହିବ। ଏବଂ ଆସନ୍ତା ପିଢ଼ି ଯେଉଁ ଆମ ପିଲାମାନେ ଆସିକି ଏଇ ରାଜାଙ୍କ ବିଷୟରେ କିଛି ଜାଣିବାକୁ ଚାହିଁଲେ ତା'ର କିଛିଟା ଏଇଠି ସ୍ମୃତି ରହିଛି। ଦେଖନ୍ତୁ ଆପଣମାନେ, ଯେତେବେଳେ ଇଣ୍ଟରନେଟ୍ ଯୁଗ ନଥିଲା, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ ତାକୁ କି ସୁନ୍ଦର ଭାବେ ସଜେଇ ରଖିଛନ୍ତି ଆମର ପ୍ରିୟ ରାଜା ବିଭୂତିଭୂଷଣ ସିଂ ମର୍ଦ୍ଦରାଜ। ଦେଖନ୍ତୁ, ଏଠାରେ ଜାନକୀ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ପ୍ରଥମେ ଯେବେ ବିଧାୟକ ଭାବେ ଶପଥ ନେଲେ ଏବଂ ଉପବାଚସ୍ପତି ଥିବା ସମୟର ଏବଂ ବିଧାନସଭା, ଦେଖନ୍ତୁ, ଭାରତ ସ୍ୱାଧୀନତାର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଯୋଗ ଦେଇଥିବା ସଦସ୍ୟ ବୃଦ୍ଧମାନଙ୍କର ଫଟୋକୁ ଆଜି ପର୍ଯ୍ୟନ୍ତ ବି ସାଇତି ରଖିଛନ୍ତି। ପରେ ପରେ ଆମର ପ୍ରିୟ ଯୁବରାଜ ସିଦ୍ଧାର୍ଥ ଶେଖର ସିଂ, ସିଏ ମଧ୍ୟ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ନିର୍ବାଚିତ ହୋଇ କିଛି ଉନ୍ନତିମୂଳକ କାର୍ଯ୍ୟ କରି, ଯାହା ବି ଦେଖନ୍ତୁ ଆପଣମାନେ, ବର୍ତ୍ତମାନ ଆମର ପ୍ରିୟ ରାଜା ଆମଠୁ ଆଜି ବିଦାୟ ନେବେ ଏବଂ ଗତକାଲିଠାରୁ ତାଙ୍କର ଦର୍ଶନ ଚାଲୁ ରହିଛି। ଖଣ୍ଡପଡ଼ା ସହର ସମେତ ଆଖପାଖ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ତଥା ଏଇ ପ୍ରିୟ ରାଜାଙ୍କୁ ଭଲ ପାଉଥିବା ବ୍ୟକ୍ତିମାନେ ଏଥିରେ ଯୁବପିଢ଼ି ଠାରୁ ବୃଦ୍ଧ ସମସ୍ତେ ଆସି ଦର୍ଶନ କରୁଥିଲେ, ଯାହାର ଭିଡ଼ିଓ ମୁଁ ଆପଣଙ୍କୁ କାଲି ଦେଖେଇଥିଲି। ଦେଖନ୍ତୁ, ବର୍ତ୍ତମାନ ତ ନିଶ୍ଚିନ୍ତ ଗୋଟେ ଶୋକାକୁଳ ପରିବେଶ। ମୁଁ ନିଜେ ମଧ୍ୟ ବହୁତ ଦୁଃଖ ଅନୁଭବ କରୁଛି, କାରଣ ମୁଁ କିଛି ଦିନ ବି ଏଇ ରାଜାଙ୍କ ଠାରୁ ସ୍ନେହ ପାଇଛି ଏବଂ ଯିଏ ବି ଆସିଲେ ଅତି ଇଜିଲି ସମସ୍ତଙ୍କ ସହିତ ନିଜର ପିଲା ଭାବି କଥାବାର୍ତ୍ତା କରନ୍ତି। ବଡ଼ ସାନ ତାଙ୍କର ଏମିତି କିଛି ନଥାଏ। ରାଜାହାର ପୁଅ ହୋଇ ମଧ୍ୟ ସାଧାରଣ ଶୈଳୀରେ ତାଙ୍କର ଜୀବନଯାପନ ଥିଲା। ଯଦି ଅତି ଦରଦୀ ମଣିଷଟି ଆଜି ଆମଠାରୁ ବିଦାୟ କରିନେବେ, ବହୁତ ଦୁଃଖ ଲାଗୁଛି ଦେଖିଲେ। କିନ୍ତୁ ଜୀବନ କଥା ଆସିଛେ ମାନେ ଯିବା ନିଶ୍ଚିନ୍ତ ରୂପେ, କିନ୍ତୁ ଯାହା ବି କିଛି କରିଯାଇଛନ୍ତି ନିଶ୍ଚିନ୍ତ ରୂପେ ସବୁଦିନକୁ ମନ ରହିବେ। ବିଭୂତି ଭୂଷଣ ସିଂ ମର୍ଦ୍ଦରାଜ, ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଏ ଭିଡ଼ିଓଟିକି ଏଠାରେ ସମାପ୍ତ କରୁଛି, ରଖୁଛି, ନମସ୍କାର।